ବ୍ରେକ୍ ଫେଲ୍ ହେବାରୁ କେନାଲକୁ ପଡ଼ିଲା ବଲେନୋ ଗାଡ଼ି, ଅଳ୍ପକେ ବର୍ତ୍ତିଗଲେ ଚାଳକ। ଜଗତସିଂହପୁର ସଦର SBI Life Insurance Bank manager Manoj Tripathi ଗତକାଲି ବଡ଼ବଜାର ନିକଟରେ ଥିବା ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ବ୍ୟାଙ୍କ ସମ୍ମୁଖରେ ବଲେନୋ ଗାଡ଼ିକୁ ରଖିଥିବା ସମୟରେ ନିଜର କାମ ସାରି ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରୁ କରୁ ବ୍ରେକ୍ ଫେଲ୍ ହୋଇଯାଇଥିଲା। ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ପଛୁଆ ଭାରସାମ୍ୟ ହରାଇ କେନାଲରେ ପଡ଼ିଯାଇଥିଲା। ଏହି ସମୟରେ ମ୍ୟାନେଜର ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗାଡ଼ିଟି କେନାଲରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଅଗ୍ନିଶମ ବିଭାଗକୁ ଫୋନ୍ କରି ସ୍ଥାନୀୟ ଲୋକମାନେ ଜଣାଇଥିଲେ। ଘଟଣାସ୍ଥଳରେ ବହୁ ସମୟ ଧରି ଅଗ୍ନିଶମ କର୍ମଚାରୀଙ୍କ ଦେଖା ମିଳିନଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବାପି ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରୁ କ୍ରେନ୍ ଡକାଇ ଗାଡ଼ିଟିକୁ କେନାଲରୁ ଉଦ୍ଧାର କରିଥିଲେ। ଏଇଠି ପ୍ରଶ୍ନ ଉଠେ, କେନାଲ ରୋଡଟି ନୂତନ ଭାବେ ତିଆରି ହୋଇଥିଲେ ବି କେନାଲ ସାଇଡ୍ରେ କୌଣସି ଖୁଣ୍ଟି ସହିତ ରାସ୍ତା ସାଇଡ୍ରେ ମାଟି ନ ପଡ଼ିବା ଯୋଗୁଁ ଆଜି ଏହି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି କରିଥିଲେ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ପରିସ୍ଥିତି ପ୍ରାୟ ସାଧାରଣ ଲୋକ ଏଠି ଦେଖିପାରୁଥିବେ। ଏଇଟା ଆଜିର କେବଳ ନୂଆ ଘଟଣା ନୁହେଁ, ଏଇଟା ସବୁଦିନିଆ ଘଟଣା। ପ୍ରତ୍ୟେକ ଦିନ ଏଭଳି ପୁରା ଜାମ୍ ରହୁଛି। ଯେହେତୁ ତିନି ତିନିଟି ବ୍ୟାଙ୍କ ସେଠି, ଗୋଟେ ଏସ୍ବିଆଇ ଲାଇଫ୍ ଅଛି, ଆଉ ଗୋଟେ ଆକ୍ସିସ୍ ବ୍ୟାଙ୍କ ଅଛି, ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଯେଉଁଠିକି ସାଧାରଣ ଲୋକଙ୍କର ପ୍ରତିଦିନ ହିଁ ଭିଡ଼ ରୁହେ। ଆଜି ତ ବିଶେଷ କରି ଛୁଟି ଦିନ। ଛୁଟି ଦିନ ଥିବା ମଧ୍ୟରେ ବି ଜଣେ ଗୋଟେ ବାଇକ୍ ବା ଗୋଟେ ଗାଡ଼ିଟେ ସେଠି ପାର୍କିଂ ହେଇଥିଲା। ସାଧାରଣତଃ ଯେହେତୁ ଯେତେବେଳେ ରାସ୍ତା ତିଆରି ହେଲା, ତାର ନିୟମ ରହିଛି ପ୍ରତି ଗାର୍ଡ଼ ପିଲର ରହିବା କଥା ଏ ସାଇଡ଼୍ରେ, କାରଣ ଯେତିକି ତାର ଟ୍ରାଫିକ୍ ସିଷ୍ଟମ୍ ଅଛି ବା ଯେତିକି ତାର ୱାଇଟ୍ ଅଛି, ଲୋକ ସେଇ ଡେନ୍ସିଟିରେ ପାସ୍ କଲାବେଳକୁ ନିହାତି ଗାର୍ଡ଼ ସବୁ ଦେବା କଥା, ଏପଟେ ଗାର୍ଡ଼ ପିଲର ରହିବା କଥା। ଏଥିରେ ଗାର୍ଡ଼ ପିଲର ନାହିଁ, ସବୁବେଳେ ସେଠି ଜାମ୍ ରହୁଛି। ତିନି ତିନିଟି ବ୍ୟାଙ୍କ ଯେତେବେଳେ ଖୋଲା ରହେ, ଆଜି ଛୁଟି ଦିନ, ଯେତେବେଳେ ଖୋଲା ରହେ ଆହୁରି ଆଠୁ ଜାମ୍ ହୁଏ। ଆଜି ଗୋଟେ ଦୁର୍ଭାଗ୍ୟଜନକ କଥା, ସେ କୌଣସି ବ୍ୟକ୍ତି ତା ଭିତରେ ନଥିଲେ। ସେ ଗାଡ଼ିଟି ସେଠି ପାର୍କିଂ କରିଥିଲେ, ହଠାତ୍ ଏତେ ସାଇଡ଼୍ ଥିଲା ଯେ ଏତେ କଜୁରସ୍କେତେ ଜାଗା ଥିଲା, ଖସି ପଡ଼ିଛି।
ବର୍ତ୍ତମାନ ଚାଳକ ସୁରକ୍ଷିତ ଅଛନ୍ତି କି?
ଚାଳକ ତ ସୁରକ୍ଷିତ ଅଛନ୍ତି କି ବଡ଼ ଦୁଃଖର କଥା, ଫାୟାର ବ୍ରିଗେଡକୁ ବାରମ୍ବାର ପବ୍ଲିକଠୁ ଆରମ୍ଭ କରି ସେ ନିଜ ଓନର ବାରମ୍ବାର ଫୋନ୍ କଲା ପରେ ମଧ୍ୟ ଫାୟାର ବ୍ରିଗେଡ ଏପଟେ ରେସ୍ପଣ୍ଡ କରିନାହାନ୍ତି। ଆଜି ବଡ଼ ସୌଭାଗ୍ୟର କଥା, କେହି ତା ଦେହରେ କୌଣସି ଜୀବନ ନଥିଲା। ଯଦି କୌଣସି ବ୍ୟକ୍ତି ବିଶେଷ ତାର ଥାନ୍ତା, ସେ ଲୋକଟି ବୋଧେ ସର୍ପଣ ମରିଯାଇଥାନ୍ତା।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।